ମହାଶିବରାତ୍ରି ଶିବ ଭକ୍ତଙ୍କ ଭକ୍ତି ଶ୍ରଦ୍ଧାର ଏକ ଅନନ୍ୟ ପର୍ବ। ଶିବ ଶବ୍ଦର ଅର୍ଥ ଶୁଭ, କଲ୍ୟାଣ ଅଥବା ମୋକ୍ଷ। ରାତ୍ରି ଶବ୍ଦର ଅର୍ଥ ରାତି। ଏଭଳି ଅର୍ଥରେ ଶିବରାତ୍ରି ହେଉଛି ମୋକ୍ଷ, ସୁଖ ବା କଲ୍ୟାଣ ରାତ୍ରି। ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଉତ୍ସବ ମୁଖର ବାବା ଆଖଣ୍ଡଳମଣିଙ୍କ ପୀଠ। ଗୁରୁବାର ଏକବାର ନୀତି ନିମନ୍ତେ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସରିବା ପରେ ମଧ୍ୟାହ୍ନ ନୀତି, ଯୋଗୀ ବେଶ, ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ମଣିବାବାଙ୍କ ପାଖରୁ ଆଜ୍ଞାମାଳ ନୂଆ ନେତ ଆସିବା ପରେ ସେବାୟତଙ୍କ ଦ୍ୱାରା ମନ୍ଦିର ଚୂଡ଼ାରେ ଲାଗି କରାଯାଇଥିଲା। ତା ସହ ନୂଆ ଚାନ୍ଦୁଆ ଗର୍ଭଗୃହରେ ଲାଗି କରାଯାଇଥିଲା। ସେବାୟତଙ୍କ ପକ୍ଷରୁ ଏକବାର ନୀତି ସମ୍ପନ୍ନ କରାଯାଇ ମହାଶିବରାତ୍ରି ନୀତିକାନ୍ତି ନିମନ୍ତେ ଭୋର 4ଟାରେ ପହଡ଼ ଖୋଲିବା ପରେ ସ୍ୱତନ୍ତ୍ର ନୀତିକାନ୍ତିରେ ମଙ୍ଗଳ ଆଳତୀ, ପରମ୍ପରା ଅନୁଯାୟୀ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସହ ଜଳାଭିଷେକ କରାଯାଇଛି। ପରେ ସକାଳ 5ଟାରେ ବଢ଼ା ଅନ୍ୟ ନୀତି ଭୋଗ ସେବାୟତଙ୍କ ପକ୍ଷରୁ ଲାଗି ହେବା ପରେ ସାହଣ ମେଲା ଦର୍ଶନ ଆରମ୍ଭ ହୋଇଛି। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏହି ଦର୍ଶନ ରାତ୍ର 11ଟା ଯାଏ ଚାଲୁ ରହିବ। ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏ ଚାରି ପ୍ରହର ଘର୍ଷଣ ନୀତି ସମ୍ପନ୍ନ ହେବ। ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବା ସହ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ପାଇଁ ସ୍ଥିରୀକୃତ ହୋଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତରରୁ ଆଗନ୍ତୁକ ଲକ୍ଷାଧିକ ଭକ୍ତ ଯେପରି ଭାବେ ମଣିବାବାଙ୍କୁ ଶୃଙ୍ଖଳିତ ଦର୍ଶନ କରିବେ, ଉଜାଗର ରହି ଜାଗର ଦୀପ ଜାଳିବା ସହିତ ମହାଦୀପ ଦର୍ଶନ କରିବେ, ସେଥିପାଇଁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ପନ୍ଦର, ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର, ଜଳ ପରିମଳ ବିଭାଗର ନିର୍ବାହୀ ଓ କନିଷ୍ଠ ଯନ୍ତ୍ରୀ ପ୍ରମୁଖଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ପୀଠରେ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ବିଶେଷ କରି ଭକ୍ତମାନେ ଯେପରି ଶୃଙ୍ଖଳିତ ଦର୍ଶନ ପାଇ ବ୍ୟାରିକେଡ୍ ବ୍ୟବସ୍ଥା ସହ ଅସ୍ଥାୟୀ କ୍ୟାମ୍ପ, ପରିମଳ, ପାନୀୟ ଜଳ, ସ୍ୱାସ୍ଥ୍ୟ ଆଦି 24 ଘଣ୍ଟିଆ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜାଗର ଯାତ୍ରା ମହୋତ୍ସବ 3 ଦିନ ଧରି ପାଳନ ହେବ। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ସମାଚାର।